ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଘରେ କେଉଁ କାମ କରିବା ଦ୍ୱାରା ଆମ ଘରକୁ ସୁଖ, ଶାନ୍ତି, ଧନ ଏବଂ ଶୁଭଫଳ ମିଳିଥାଏ। ବନ୍ଧୁଗଣ, ଯେଉଁ ଘର ଉପରେ ମା ମହାଲକ୍ଷ୍ମୀ କୋପ କରନ୍ତି, ସେ ଘରେ ସୁଖ ଶାନ୍ତି ରହିନଥାଏ। ଆପଣ ଯେତେ ଇନକମ୍ କରି ଟଙ୍କା ଆଣନ୍ତୁ, କିଛି କ୍ଷଣ ପରେ ଯେଉଁ ଅଶାନ୍ତି କି ସେଇ ଅଶାନ୍ତି ହୋଇଥାଏ। ଏବଂ ଯେଉଁ ଘରେ ମା ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ସେ ଘର ସୁଖ ଶାନ୍ତି ଏବଂ ଧନରେ ପରିପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ମାତା ଲକ୍ଷ୍ମୀ ହେଉଛନ୍ତି ଏମିତି ଜଣେ ମା, ଯିଏକି ଆପଣମାନଙ୍କୁ ସୁଖ, ଶାନ୍ତି, ଧନ, ଜନ ସବୁକିଛି ପ୍ରଦାନ କରିପାରିବେ। ସେଥିପାଇଁ ମାତା ଲକ୍ଷ୍ମୀଙ୍କୁ ଆପଣମାନେ ପ୍ରସନ୍ନ କରନ୍ତୁ, ନହେଲେ ଆପଣମାନେ ତ ଜାଣିଥିବେ ପ୍ରଭୁ ଜଗନ୍ନାଥ ମାତା ମା ଲକ୍ଷ୍ମୀଙ୍କୁ ଛାଡ଼ି କ'ଣ ଦଶା ଭୋଗି। ଚାଲନ୍ତୁ ଜାଣିବା ଆମ ଘରେ କ'ଣ କଲେ ଘରକୁ ସୁଖ, ଶାନ୍ତି, ଧନ ସହିତ ଶୁଭଫଳ ମିଳେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ଆପଣମାନେ ଯେକୌଣସି ଗୁରୁବାରରେ ବ୍ରାହ୍ମ ମୁହୂର୍ତ୍ତ ମାନେ ଭୋର 4ଟାରୁ 5ଟା ଭିତରେ ଗାଧୋଇ ସୂତାର ବସ୍ତ୍ର ପରିଧାନ କରି ପୂର୍ବ ଦିଗକୁ ମୁଖ କରି ସୂତାର ଆସନ ଉପରେ ବସି ଗୋଟିଏ ଲେମ୍ବୁ ଏବଂ 7ଟି କଞ୍ଚା ଲଙ୍କା ଛୁଞ୍ଚି ସୂତା ସାହାଯ୍ୟରେ ବାନ୍ଧିବେ ଏବଂ ସେଥିରେ ସିନ୍ଦୁର କୁଙ୍କୁମ ଲଗାଇ ନିଜର ଆରାଧ୍ୟ ଭଗବାନଙ୍କୁ ସ୍ମରଣ କରି ଘରର ମୁଖ୍ୟ ଦ୍ୱାରରେ ଝୁଲାଇ ଦେବେ। ଝୁଲାଇ ଦେଲେ କ'ଣ ହେବ ନା, ସେ ମାଳରେ ପବନ ବାଜି ଘରକୁ ପଶିଲେ ଶୁଭଫଳ ମିଳିବ ଏବଂ ସୁଖ ଶାନ୍ତି ଲାଗି ରହିବ। ଯେକୌଣସି କାମ ଅଧାରେ ରହିଥିବ, ସେ କାର୍ଯ୍ୟ ପୂର୍ଣ୍ଣ ହେବ ଏବଂ ଯୁବତୀଙ୍କର ବିବାହ ହୋଇପାରୁନଥିଲେ ବିବାହ ହେବ, ଚାକିରିରେ ଉନ୍ନତି ହେବ। ଯେଉଁଦିନ ବାନ୍ଧିବେ ଘରର ଦ୍ୱାରରେ, ସେହିଦିନ ଘରର କର୍ତ୍ତା ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଅର୍ଥ ସ୍ୱାମୀ ସ୍ତ୍ରୀ ଅଲଗା ଶଯ୍ୟାରେ ଶୟନ କରିବେ, ସ୍ୱାମୀ ସ୍ତ୍ରୀ ଏକାଠି ଶୟନ କରିବେ ନାହିଁ। ଏହି ଉପାୟ କଲେ ଘରର ମଙ୍ଗଳ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ଧନ ବଢ଼ିଥାଏ। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।